ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ପ୍ରଥମ ଦୁଇଟି ପର୍ଯ୍ୟାୟ ପରେ ଏବେ ତୃତୀୟ ପର୍ଯ୍ୟାୟର 6 ଲୋକସଭା ଏବଂ 42 ବିଧାନସଭା ଆସନ ଉପରେ ସମସ୍ତଙ୍କର ନଜର ରହିଛି। କାହା ଭାଗରେ କେତେ ଆସନ ଆସିବ, ତାହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କାହା ସପକ୍ଷରେ ଯାଇଛି ମତଦାନ, ନିର୍ବାଚନରେ କିଏ ମାରିବ ବାଜି, ସବୁ ରାଜନୈତିକ ଦଳରେ ଚାଲିଛି ଅଙ୍କକଷା। ରାଜ୍ୟର ସମସ୍ତ ଦଳ ବେଶ୍ ଆଶାବାଦୀ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଲଗାତାର ଚାରିଥର ଶାସନ କ୍ଷମତାରେ ରହିଆସିଥିବା ବିଜେଡି ଏହି 6 ଲୋକସଭାର ସ୍ଥିତିକୁ ନେଇ ବେଶ୍ ଉତ୍ସାହିତ। ଗତଥର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେଇଥିବା ବିଜେଡି ଏଥରକ ମଧ୍ୟ ଏହି ଆସନରେ ବିଜୟ ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି।
ଯେଉଁ ପ୍ରକାର ଭାବରେ ତିନିଟି ପର୍ଯ୍ୟାୟ ସରିଛି, ତିନିଟି ପର୍ଯ୍ୟାୟ ସରିଲା ପରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ଆଉଥରେ ସରକାରକୁ ଆସୁଛି ବୋଲି ସୁନିଶ୍ଚିତ ବୋଲି ଆମେ ଅନୁଭବ କରୁଛୁ। ଓଡ଼ିଶାର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳକୁ ଯେତିକି ସଂଖ୍ୟା ଦେଇଥାନ୍ତି ତା ଆଗ ନିର୍ବାଚନରେ, ତାଠାରୁ ଯଥେଷ୍ଟ ବେଶୀ ସଂଖ୍ୟା ଦେଇଥାନ୍ତି ତା ପର ନିର୍ବାଚନ।
ତୃତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ହାରକୁ ନେଇ ବିରୋଧୀ ମଧ୍ୟ ବେଶ୍ ଉତ୍ସାହିତ। କେନ୍ଦୁଝର ଲୋକସଭା ଆସନରେ ସର୍ବାଧିକ 78.16% ଭୋଟିଂ ହୋଇଛି। ସେହିପରି ସମ୍ବଲପୁର ଲୋକସଭା ଆସନରେ 76.38% ଭୋଟ ହାର ଥିବାବେଳେ ଢେଙ୍କାନାଳ ଲୋକସଭା ଆସନରେ 74.98% ଏବଂ ପୁରୀରେ 72.53% ଭୋଟ ହାର ରହିଛି। ତେଣୁ ଏହି ଭୋଟ ହାର ସେମାନଙ୍କ ସପକ୍ଷରେ ଯିବ ବୋଲି ବିରୋଧୀ ଦାବି କରିଛନ୍ତି।
ଚମତ୍କାର ରେଜଲ୍ଟ ହେବ। ଆମେ ଜ୍ୟୋତିଷ ନୁହଁ କିମ୍ବା ଆମେ ଗଣନାକାରୀ ନୁହଁ, କିନ୍ତୁ ଆଶ୍ୱସ୍ତ ଏତିକି, ଯେଭଳି ଭାବରେ ତ୍ରିକୋଣୀୟ ଫାଇଟ୍ ହେଉଛି, ଯାହା ଯଜ୍ଞେଶ୍ୱର ବାବୁ କହୁଥିଲେ ଯେ କି ବିଜେଡ଼ିର ଭୋଟ ବିଜେପି ଆଡ଼କୁ କିଛି ଟ୍ରାନ୍ସଫର ହେଉଛି, କଂଗ୍ରେସର ଭୋଟ ଇଣ୍ଟାକ୍ଟ ରହିଛି ଏବଂ ସଫଳ ମାନିଫେଷ୍ଟୋ କଂଗ୍ରେସ ଘୋଷଣା କଲା ପରେ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
120+ ମିଶନ ଏଠି ଅଗ୍ରସର ଆମେ ହେଉଛୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଲା ବେଳକୁ ଆମେ ଆମର ଯେଉଁ ଟାର୍ଗେଟ୍ ଅଛି, ଆମେ ପହଞ୍ଚିବୁ।
ସରିଛି ତିନୋଟି ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଆକଳନ ଯାହା ହେଉନା କାହିଁକି, ମାତ୍ର ସବୁ ଚିତ୍ର ମେ 23ରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.